Hello children, good morning, very good morning to all of you. ପିଲାମାନେ, ଆଜି ଆମେ ଟ୍ରାନ୍ସଲେସନ୍ ପାର୍ଟ 29 କରିବା। 29 ଆଜି ସବୁ ଫୁଲ ଉପରେ କରିବା। ଫ୍ଲାୱାର, ଫ୍ଲାୱାର ଉପରେ ଆମର ପାଞ୍ଚଟା କୋଶ୍ଚିନ୍ କରିବା, ତାପରେ ଦେଖିବା ତାପରେ କ'ଣ ଅଛି। ଫୁଲ ପ୍ରକୃତିର ସବୁଠାରୁ ସୁନ୍ଦର ଉପହାର। ଫୁଲ, ଫୁଲ ହେଉଛି ସବଜେକ୍ଟ, ତେଣୁ ଆମେ ଫୁଲକୁ ଆଗ ନେବା। ଫୁଲ ପ୍ରକୃତିର ସବୁଠାରୁ ସୁନ୍ଦର ଉପହାର। ଫୁଲ, ଫ୍ଲାୱାର ଆମେ କରିବା। ଫ୍ଲାୱାର, ଭର୍ବ ଲଗେଇବା। ଫ୍ଲାୱାର is ସବୁଠାରୁ ସୁନ୍ଦର, ସବୁଠାରୁ ସୁନ୍ଦର ଆଡଜେକ୍ଟିଭର ଆମର ସୁପରଲେଟିଭ ଲାଗିବ। Beautiful, most beautiful. Is the, ଏଠି is ଦି ଏଠି ଲାଗିବ ପିଲେ, ଏଠି ଲାଗିବ ନାହିଁ। Flower is the most beautiful ଉପହାର। Flower is the most beautiful ଉପହାର, ଗିଫ୍ଟ ଅଫ୍ କାହାର? ଅଫ୍ କାହାର? ଫୁଲ ପ୍ରକୃତିର, ଅଫ୍ ନେଚର, ଅଫ୍ ନେଚର। ହେଲା ପିଲେ, ଫ୍ଲାୱାର ଫୁଲ, ପ୍ରକୃତିର, ନେଚର, ଫୁଲ ପ୍ରକୃତିର ସବୁଠାରୁ ସୁନ୍ଦର। Is the most, is ତ ଆମର ଲାଗିବ ନିଶ୍ଚିତ ଭାବେ, ଭର୍ବ ଲାଗିବ। ସବୁଠାରୁ ସୁନ୍ଦର, the most beautiful. ବ୍ୟୁଟିଫୁଲର ଆମର ଯେମିତି good, better, best, long, longer, longest, superlative. ତେଣୁ ବ୍ୟୁଟିଫୁଲ, ବ୍ୟୁଟିଫୁଲର, ବ୍ୟୁଟିଫୁଲଷ୍ଟ ନୁହେଁ, beautiful, more beautiful, most beautiful. ଯେହେତୁ ସୁପରଲେଟିଭ, ସୁପରଲେଟିଭରେ ସବୁବେଳେ the most ଲାଗିବ। ହେଲା, ସୁପରଲେଟିଭରେ the most ଲାଗିବ। ଫୁଲର ସୁଗନ୍ଧ ମନକୁ ଆନନ୍ଦିତ କରେ। ଫୁଲର ସୁଗନ୍ଧ, ସୁଗନ୍ଧ ହେଲା ଫ୍ରାଗ୍ରାନ୍ସ। ହେଲା, ଫ୍ରାଗ୍ରାନ୍ସ କାହାର fragrance? Fragrance of the flower ଆମେ ଦେଖିବା। ଫ୍ରାଗ୍ରାନ୍ସ ଅଫ୍ ଫୁଲର ସୁଗନ୍ଧ, ଅଫ୍ the flower କ'ଣ କରେ? ମନକୁ ଆନନ୍ଦିତ କରେ। ମେକ୍ସ, ମେକ୍ସ କରେ। ଫୁଲର ସୁଗନ୍ଧ, ଫ୍ରାଗ୍ରାନ୍ସ ହେଉଛି ଆମର subject, third person singular number, ତେଣୁ ମେକ୍ସ ଲାଗିଲା। ମେକ୍ସ ଦି ମାଇଣ୍ଡ, ମନକୁ କ'ଣ କରେ? ଆନନ୍ଦିତ କରେ। ଜୟଫୁଲ, ଆନନ୍ଦିତ କରେ, ଜୟଫୁଲ। ଫୁଲର ସୁଗନ୍ଧ ମନକୁ ଆନନ୍ଦିତ କରେ। ଫ୍ରାଗ୍ରାନ୍ସ ଅଫ୍ the flower, ଫୁଲର ସୁଗନ୍ଧ କରେ। ତାପରେ ଆମେ ଭର୍ବ ଲଗେଇବା। ଏଟା ସବଜେକ୍ଟ ଚାଲିଗଲା, ଭର୍ବ ଲଗେଇବା ମେକ୍ସ। କାହିଁକି ମେକ୍ସ କଲେ ନା ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। କ'ଣ କରେ? ମାଇଣ୍ଡକୁ, ମେକ୍ସ ଦି ମାଇଣ୍ଡ ଜୟଫୁଲ, ଆନନ୍ଦିତ କରେ କାହାକୁ? ମାଇଣ୍ଡକୁ। ଭଗବାନଙ୍କ ପୂଜାରେ ଫୁଲର ବ୍ୟବହାର କରାଯାଏ। ଫୁଲର ବ୍ୟବହାର କରାଯାଏ। ହେଲା, ଫୁଲର ବ୍ୟବହାର, ଫ୍ଲାୱାର, ଫ୍ଲାୱାର୍ସ, ହେଲା, ଫ୍ଲାୱାର୍ସ ଆର୍ ବ୍ୟବହାର କରାଯାଏ। ଫ୍ଲାୱାର୍ସ ଆର୍ ୟୁଜ୍ଡ। ଦେଖ, ଫ୍ଲାୱାର୍ସ ଆର୍ ୟୁଜ୍ଡ, ଏଟା passive form. Flowers are used in କେଉଁଥିରେ? ପୂଜାରେ, worship, in worship of God. ଭଗବାନଙ୍କ ପୂଜାରେ flowers are used, flowers are used in worship of God. ଫୁଲ ଆମକୁ, ମୁଁ ଏଟା ଉପରକୁ କରିଦିଏ। ଫୁଲ ଆମକୁ ପ୍ରେମ ଓ ସୌନ୍ଦର୍ଯ୍ୟର ପାଠ ପଢ଼ାଏ। ପାଠ ପଢ଼ାଏ, ଟିଚେସ୍। ହେଲା, ପାଠ ହେଲା ଲେସନ୍। ହେଲା, ଟିଚେସ୍। ଫୁଲ ଆମକୁ, ଫ୍ଲାୱାର, ଫୁଲ ହେଲା ମାନେ ସବଜେକ୍ଟ, ତେଣୁ ଫ୍ଲାୱାର କ'ଣ କରେ? ପାଠ ପଢ଼ାଏ। ଟିଚେସ୍ Third person singular number, teaches us, ଆମକୁ, ଟିଚେସ୍ ଅସ୍, ଆମକୁ ପାଠ ପଢ଼ାଏ। ଟିଚେସ୍ ଅସ୍ ଦି କ'ଣ ପାଠ? ଲେସନ୍ ଅଫ୍ ପ୍ରେମ ଓ ସୌନ୍ଦର୍ଯ୍ୟ, lessons of love and beauty. ସୌନ୍ଦର୍ଯ୍ୟ ହେଲା ବିୟୁଟି। ଦେଖ, ଫୁଲ, ଫ୍ଲାୱାର ଆମର ସବଜେକ୍ଟ। ସବଜେକ୍ଟ ପରେ ଆମେ ଭର୍ବ ଲଗେଇବା। ପଢ଼ାଏ, ଭର୍ବ ହେଉଛି ପଢ଼ାଏ, teaches, third person singular number, teaches, present tense ଅଛି। ତେଣୁ ଫ୍ଲାୱାର ଟିଚେସ୍ ଆମକୁ, teaches us, flower teaches us କ'ଣ ପଢ଼ାଏ? ପାଠ ପଢ଼ାଏ। ଦି ଲେସନ୍, କେଉଁ ପାଠ ନା love of lesson of love and beauty, ପ୍ରେମ ଏବଂ ସୌନ୍ଦର୍ଯ୍ୟର ପାଠ ପଢ଼ାଏ। ପ୍ରତ୍ୟେକ ଫୁଲ ନିଜ ନିଜ ସୌନ୍ଦର୍ଯ୍ୟରେ ଅନନ୍ୟ। ଅନନ୍ୟ ମାନେ ତା ଭଳି ଆଉ କେହି ନୁହନ୍ତି। ତାକୁ ଇଂରାଜୀରେ ୟୁନିକ୍। ଅନନ୍ୟର ମାନେ ଯେଉଁଟାକୁ ମାନେ ତା ସହିତ ସମାନ, ମାନେ ସମାନ କେହି ନୁହନ୍ତି, ତାକୁ ୟୁନିକ୍ କୁହାଯାଏ। ହେଲା, ୟୁନିକ୍, ଅନନ୍ୟ ଅଟେ। ପ୍ରତ୍ୟେକ ଫୁଲ, ଇଚ୍ ଫ୍ଲାୱାର, ପ୍ରତ୍ୟେକ ଫୁଲ, ଇଚ୍ ଫ୍ଲାୱାର କ'ଣ ନିଜ ନିଜର ସୌନ୍ଦର୍ଯ୍ୟରେ, each flower is, each flower ସବୁ ହେବ, ଇଚ୍ ହେଉଛି ଯେତେବେଳେ ଲାଗୁଛି ସିଙ୍ଗୁଲାର ଲାଗିବ, is unique, ଅନନ୍ୟ, UNIQUE, unique in its own, ନିଜ ନିଜର, ଓନ୍ କ'ଣ? Own beauty, sorry, own beauty, TY, BEAUTY, ହେଲା beauty. Each flower is unique in its own beauty. ତାର ନିଜର ସୌନ୍ଦର୍ଯ୍ୟ, ନିଜ ନିଜର ପ୍ରତ୍ୟେକ, ଇଚ୍ ଫ୍ଲାୱାର ଇନ୍ there, ଏଇଟା in their own beauty. ପ୍ରତ୍ୟେକ, each flower is unique in their own beauty ମାନେ ନିଜ ନିଜର ଯେଉଁ ସୌନ୍ଦର୍ଯ୍ୟ ଅଛି, ସେମାନେ ଅନନ୍ୟ। ମାନେ ପ୍ରତ୍ୟେକ ଫୁଲର ଅଲଗା ଅଲଗା, ରୋଜ ଯେମିତି ଆମର ମେରିଗୋଲ୍ଡ ଅଲଗା, ଆମର ବିଭିନ୍ନ ଫୁଲ ଅଲଗା ଅଲଗା। Each flower is unique in its କର, in its କର, ଇନ୍ it's ହବ ପିଲେ, ଇନ୍ it's appropriate ହବ, ଇନ୍ it's own beauty. ହେଲା ପିଲେ? ତାପରେ ଆମେ ଏଟା ଡିସିପ୍ଲିନ୍ ଉପରେ ଦେଖିବା। ଫ୍ଲାୱାର ଗଲା, ଡିସିପ୍ଲିନ୍ ଉପରେ ଆମେ ପାଞ୍ଚଟା ସେଣ୍ଟେନ୍ସ କରିବା। ଶିଷ୍ଟାଚାର ଜୀବନର ସଫଳତାର ମୂଳ ଆଧାର। ମୂଳ ଆଧାର, ଆଧାର ମାନେ ଫାଉଣ୍ଡେସନ୍ ପିଲା, ଆଧାର ଯେଉଁ ସୋର୍ସ, ଆଧାର ଆମେ ଫାଉଣ୍ଡେସନ୍ କରିବା। ଶିଷ୍ଟାଚାର, ଶିଷ୍ଟାଚାର ଇଂଲିଶ ହେଉଛି କ'ଣ ପିଲେ? ଶିଷ୍ଟାଚାର, ଶିଷ୍ଟାଚାର ହେଲା ଡିସିପ୍ଲିନ୍। ଡିସିପ୍ଲିନ୍ is, discipline ହେଲା ସବଜେକ୍ଟ, ତାପରେ ଭର୍ବ ଲାଗିଲା। Discipline is the foundation, the foundation କ'ଣ? ଜୀବନର ସଫଳତାର ଶିଷ୍ଟାଚାର ମୂଳ ଆଧାର ହେଲା। Is the foundation, ମୂଳ ଆଧାର। କାହାର ମୂଳ ଆଧାର ନା ଜୀବନର ସଫଳତାର ହେଲା। Is the foundation of success in life. ଦେଖିଲ ପିଲେ, ଡିସିପ୍ଲିନ୍ ଶିଷ୍ଟାଚାର, ଭର୍ବ ଲଗେଇଲେ is the foundation, ମୂଳ ଆଧାର। ଶିଷ୍ଟାଚାର ମୂଳ ଆଧାର କାହାର? ଜୀବନର ସଫଳତାର, ଅଫ୍ ସକ୍ସେସ୍ ଅଫ୍ ଲାଇଫ୍ ହେଲା ସଫଳତାର। Discipline is the foundation of success in life. ଶିଷ୍ଟାଚାର ଥିଲେ ମଣିଷ ସମୟର ସଦୁପଯୋଗ କରିପାରିବ, ସମୟର ଠିକ୍ ଉପଯୋଗ କରିପାରିବ। If a person or man is disciplined, ଶିଷ୍ଟାଚାର ଥିଲେ ଆମେ ତାକୁ କହିବା ସେ ଗୋଟେ discipline. If a man or person ଯାହା କରିବ, if a person is disciplined, ତାର ଯଦି ସମୟ ମାନେ ସେ ଯଦି ଡିସିପ୍ଲିନ୍ ହେଇଛି, ସେ ସମୟର ସଦୁପଯୋଗ କରିପାରେ। ହି can, ଆମେ ପାରିପାରେ ଅଛି, ହି can ସଦୁପଯୋଗ ହେଲା। He can, ଶିଷ୍ଟାଚାର ଥିଲେ ମଣିଷ ସମୟର ସଦୁପଯୋଗ, he can use his time, use his time properly, ସଦୁପଯୋଗ ଠିକ ଭାବେ ହେଲା। He can use his time properly, ସେ ତାର ସମୟକୁ ସଦୁପଯୋଗ କରିପାରେ। ବିଭିନ୍ନ ରକମର ହେଇପାରିବ ପିଲେ। ତମେ ଯଦି ହି can use, ତା ସମୟକୁ ବ୍ୟବହାର କରିପାରେ ଠିକ୍ ଉପାୟରେ, ପ୍ରପରଲି ମାନେ ଠିକ୍ ଉପାୟରେ, ସଦୁପଯୋଗ। If a man is disciplined, ମଣିଷ ଶିଷ୍ଟାଚାର ଥିଲେ, ମଣିଷ ଉପରେ ମଣିଷର ଶିଷ୍ଟାଚାର ମନେକର if a man has discipline, ଏମିତି ଆମେ କରିପାରିବା। If a man has discipline, he can use his time properly ହେଲା। If a man is disciplined ଯାହା, if a man has discipline ଏକା ଜିନିଷ ପିଲା ହେଲା। ତାପରେ ଛାତ୍ରମାନେ ଶିଷ୍ଟାଚାର ଅନୁସରଣ କଲେ ଭଲ ଫଳ ପାଆନ୍ତି। ଛାତ୍ରମାନେ ପାଆନ୍ତି, ଆଗେ ଛାତ୍ରମାନେ କରିବା, ତାପରେ ପାଇବା କରିବା। ଭର୍ବ ଆଗେ ସବଜେକ୍ଟ ନେବା, ଛାତ୍ରମାନେ, ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍ ହେଲା, ଭଲ ଫଳ ପାଆନ୍ତି, ଗେଟ୍, ପ୍ଲୁରାଲ ଅଛି ଯେ, ଯଦିଓ ଥାର୍ଡ ପର୍ସନ କିନ୍ତୁ ପ୍ଲୁରାଲ, ତେଣୁ ଏଠି ଗେଟ୍ସ ଲାଗିବ ନା, get good result, ଭଲ ଫଳ ପାଆନ୍ତି, ଗୁଡ୍ ରେଜଲ୍ଟ, ଗୁଡ୍ ରେଜଲ୍ଟ। ଶିଷ୍ଟାଚାର ଅନୁସରଣ କରନ୍ତି, if they follow, ଅନୁସରଣ କରିବା ମାନେ ଫଲୋ, ଫଲୋ ଡିସିପ୍ଲିନ୍। ସେମାନେ ଯଦି ଡିସିପ୍ଲିନ୍ ଅନୁସରଣ କରନ୍ତି ବା ଶିଷ୍ଟାଚାର ଅନୁସରଣ କରନ୍ତି, ସେମାନେ ଗୁଡ୍ ରେଜଲ୍ଟ ପାଇବେ। କେଉଁମାନେ? ଷ୍ଟୁଡେଣ୍ଟ ମାନେ। ଷ୍ଟୁଡେଣ୍ଟ ସବଜେକ୍ଟ, ଗେଟ୍ ଭର୍ବ, କ'ଣ ପାଆନ୍ତି? ଅବଜେକ୍ଟ, ଗୁଡ୍ ରେଜଲ୍ଟ ପାଆନ୍ତି ହେଲା। ଦେଖ, ସବଜେକ୍ଟ, ଭର୍ବ, ଅବଜେକ୍ଟ। କଣ୍ଡିସନ କ'ଣ ନା ଯଦି if De follow discipline, ସେ ଡିସିପ୍ଲିନକୁ ଯଦି ଫଲୋ କରନ୍ତି, ଡିସିପ୍ଲିନକୁ ଯଦି ଅନୁସରଣ କରନ୍ତି, ତାହେଲେ ଗୁଡ୍ ରେଜଲ୍ଟ, ଭଲ ଫଳ ପାଇବେ। ହେଲା ପିଲେ? ଶିଷ୍ଟାଚାର ମଣିଷକୁ ଦାୟିତ୍ୱଶୀଳ ଓ ନୀତିବାନ, ନୀତିମାନ, ନୀତିବାନ ହେଲା, ନୀତିବାନ ହବ ପିଲେ, ନୀତିବାନ, ନୀତିବାନ, ଏଟା ବ ହବ। ଶିଷ୍ଟାଚାର ମଣିଷକୁ କରେ ଦାୟିତ୍ୱଶୀଳ ଓ ନୀତିବାନ କରେ ହେଲା। ଶିଷ୍ଟାଚାର, ପୁଣି ସେଇ ଡିସିପ୍ଲିନ ଲଗେଇବା। ଡିସିପ୍ଲିନ କରେ, ମେକ୍ସ ହେଲା, ମେକ୍ସ କରିବା, third person singular, makes a man, ମଣିଷକୁ, ମେକ୍ସ ଏ ମ୍ୟାନ୍ କ'ଣ କରେ? ଦାୟିତ୍ୱଶୀଳ, ରେସ୍ପନ୍ସିବୁଲ, ରେସ୍ପନ୍ସିବୁଲ ଆଣ୍ଡ ଆଉ କ'ଣ କରେ? ନୀତିବାନ, ଆଣ୍ଡ ମୋରାଲ। ନୀତିବାନ ମାନେ ମୋରାଲ, ନୀତିବାନ, ଯାହାର ମୋରାଲ ମାନେ ଯାହା ଯିଏ ନୀତିବାନ ତାକୁ ମୋରାଲ ବୋଲି କୁହାଯିବ। Discipline makes a man responsible and moral. ବୁଝିପାରୁଛ ପିଲେ? ଏଇଟା ମାନେ ବହୁତ ସହଜ ସହଜ ସେଣ୍ଟେନ୍ସ, କିନ୍ତୁ ତୁମକୁ ମାନେ ଲାଗୁଥିବ ବହୁତ ଭୋକାବୁଲାରୀ ଡିଫିକଲ୍ଟ ବୋଲି। ଭୋକାବୁଲାରୀ କିଛି ଡିଫିକଲ୍ଟ ନାହିଁ। ତୁମେ ଦେଖିବ କେଉଁଠି ସବଜେକ୍ଟ, କେଉଁଠି ଭର୍ବ, କେଉଁଠି ଅବଜେକ୍ଟ, ତାକୁ ପ୍ରାକ୍ଟିସ୍ କରିବ। ଶିଷ୍ଟାଚାର ବିନା, ୱିଦାଉଟ୍, ଶିଷ୍ଟାଚାର ବିନା ମାନେ ୱିଦାଉଟ୍ ଡିସିପ୍ଲିନ୍ ଆମେ କରିବା। ଶିଷ୍ଟାଚାର ବିନା, ୱିଦାଉଟ୍ ଡିସିପ୍ଲିନ୍, ୱିଦାଉଟ୍ ଡିସିପ୍ଲିନ୍ କ'ଣ ହୁଏ?
ଜୀବନ ବିପଥଗାମୀ ହୋଇଯାଏ। ବିପଥଗାମୀ ମାନେ ଯେଉଁ ବାଟରେ ଯିବା କଥା, ଆମେ ଜୀବନ ଆମର ଯେମିତି ଯିବା କଥା, ଶୃଙ୍ଖଳାର ସହିତ ଯିବା କଥା, ସେବେ ଜୀବନ କିଏ ମାନେ କିଏ ସେ ମଦୁଆ ହେଇଯିବ, କିଏ ସେ ଗୁଣ୍ଡାଗର୍ଦି କରିବ, କିଏ ସେ ଡକାୟତ ହେବ, କିଏ ଚୋର ହେବ, ହେଲା। ୱିଦାଉଟ୍ ଡିସିପ୍ଲିନ୍ ଲାଇଫ୍, ଜୀବନ ବିପଥଗାମୀ। ଲାଇଫ୍ ବିକମ୍ସ, ଦେଖ, ଲାଇଫ୍ ହୋଇଯାଏ। ଲାଇଫ୍ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ବିକମ୍ସ, ଲାଇଫ୍ ବିକମ୍ସ ୱେୱାର୍ଡ଼। ତାକୁ ଇଂଲିଶର ୱେୱାର୍ଡ଼ କହନ୍ତି ପିଲେ। ୱେୱାର୍ଡ଼ ମାନେ କୌଣସି ନିର୍ଦ୍ଦିଷ୍ଟ ଦିଗରେ, ତୁମର ଯେଉଁ ଦିଗରେ ଯିବାର କଥା, ମାନେ ମଣିଷର ସେ ଦିଗରେ ଆମେ ମଣିଷ କ'ଣ କରିବ? ମଣିଷ ପିଲାଦିନେ ବଡ଼ ହେବ, ପାଠ ପଢ଼ିବ, ମାନେ ଦାୟିତ୍ୱବାନ ହେବ, କୌଣସି ଜବ୍ କରିବ, ତାପରେ ସଂସାର କରିବ, ତାପରେ ବୟସ୍କ ହେବ, ବୃଦ୍ଧ ହେବ। ଏମିତି ଏଇ ଯେଉଁ ଜିନିଷ ନ କରିକି ୱେୱାର୍ଡ଼ ହେଇଯିବ, ବିପଥଗାମୀ ହେଇଯିବ। ଯେମିତି ଲାଇଫ୍ ଆମର ଚାଲିବା କଥା ସେମିତି ଚାଲିବ ନାହିଁ। ୱେୱାର୍ଡ଼, ୱେୱାର୍ଡ଼ ତାକୁ କୁହନ୍ତି, WAYWARD, wayward। ହେଲା ପିଲେ, ଆଜି ଆମେ 20ଟା ଟ୍ରାନ୍ସଲେସନ୍ କଲେ। These are very important. ଆକୁ ଫଲୋ କଲେ, ଏଇଆକୁ ଏଇଭଳିଆ ଯଦି ଜିନିଷ ତୁମେ କରିପାରିବ, ଟ୍ରାନ୍ସଲେସନ୍ ଯେଉଁ ପ୍ରକାର ଟ୍ରାନ୍ସଲେସନ୍ ଆସିବ ତୁମେ କରିପାରିବ। ସେଥିପାଇଁ ମୁଁ ତୁମକୁ ଟ୍ରାନ୍ସଲେସନ୍ କରେଇ କରେଇ ଚାଲୁଛି। ମୁଁ ଦେଖୁଛି କମ୍ ପିଲା ଏଟାକୁ ଦେଖୁଛନ୍ତି। ଠିକ୍ ଅଛି, କମ୍ ପିଲା ଦେଖିବାର କିଛି ମୋର କିଛି ଅସୁବିଧା ନାହିଁ। ତୁମେ ଫଲୋ କରିଥିଲେ ତୁମେ ଉପକୃତ ହେଇଥାନ୍ତ। ତେଣୁ ଏଇଟାକୁ ପ୍ରାକ୍ଟିସ୍ କରିବ ପିଲେ, ଭଲ କରି ଦେଖିବ। ଏଟାକୁ ମୁଁ ବି PDF ବି ଦେଇଦେଉଛି। ତେଣୁ ତୁମେ ଡେସ୍କ୍ରିପସନ୍ରୁ ଲିଙ୍କ୍ ନେଇକି ତୁମର ଟେଲିଗ୍ରାମ ହଉ କିମ୍ବା ଆମର ଅନ୍ୟଟା କ'ଣଟା ମୁଁ I don't remember କରିପାରୁନି। ଟେଲିଗ୍ରାମରୁ ତୁମେ ଟେଲିଗ୍ରାମରୁ ନେଇପାରିବ, ହେଲା। ଟେଲିଗ୍ରାମରୁ ଏଗୁଡ଼ାକ ସବୁ ନେଇପାରିବ। ସବୁ ଗୁଡ଼ାକ ମୁଁ ଅପଲୋଡ଼ କରିଦେଉଛି ଟେଲିଗ୍ରାମରେ। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.